ବନ ବିଭାଗ ଦ୍ୱାରା ଶିମିଳିପାଳ ଅଭୟାରଣ୍ୟରୁ 8 ବିସ୍ଥାପିତ ପରିବାରଙ୍କୁ ନାବରା କଲୋନୀରେ ହେଲା ଥଇଥାନ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ଯମୁନାଗଡ଼ ମଧ୍ୟରେ ଥିବା ଆଦିବାସୀ ଜନଜାତିମାନଙ୍କୁ ବନ ବିଭାଗ ଦ୍ୱାରା ଉଦଳା ବନ ବିଭାଗ ଅଧୀନସ୍ଥ ବହୁ ବନ୍ଧ ଗ୍ରାମ ପଞ୍ଚାୟତର ନାବରା କଲୋନୀରେ ଥଇଥାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ସରକାରଙ୍କ ଦ୍ୱାରା ଜାତୀୟ ଉଦ୍ୟାନ ଘୋଷଣା ପରେ ସରକାରଙ୍କ ଦ୍ୱାରା ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଆଦିବାସୀ ଜନଜାତିମାନଙ୍କୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ କରାଯାଇ ଥିବାବେଳେ ଶିମିଳିପାଳ Deputy Director Doctor Samrat Gowda, DFO Santosh Joshi, ଶିମିଳିପାଳ Wild Life Warden Vivekananda Patnaik, ACF Vidyasagar Samaresh ବିଶ୍ୱାଳଙ୍କ ଉପସ୍ଥିତିରେ ଶିମିଳିପାଳ ମଧ୍ୟରେ ଥିବା ଯମୁନାଗଡ଼ରୁ ଅଣାଯାଇ ନାବରା କଲୋନୀରେ ଥଇଥାନ କରାଯାଇଛି। ବିସ୍ଥାପିତଙ୍କୁ ପ୍ରତିବାଦ କରି ସ୍ଥାନୀୟ ନାବରା କଲୋନୀର ବାସିନ୍ଦାମାନେ ଦୀର୍ଘ ସମୟ ଧରି ବିରୋଧ କରୁଥିବା ବେଳେ ଗ୍ରାମରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ, ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲ, ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା, ଏଏସ୍ଆଇ ମାସା ମୁର୍ମୁ, କ୍ରାଇମ୍ ହାବିଲଦାର କାରୁହରି ମାଝୀ ଓ ପୋଲିସ ବାହିନୀ ତଥା ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ସହ କାର୍ଯ୍ୟରତ ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତରେ ଡିଡିଓ, ଡିଏଫ୍ଓ ଗ୍ରାମବାସୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରି ଗ୍ରାମବାସୀଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରିଥିଲେ। ବସତି ସ୍ଥାପନ ସମୟରେ କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏହାକୁ ନଜରରେ ରଖି ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ପୋଲିସ ବାହିନୀର କାର୍ଯ୍ୟରତ କର୍ମଚାରୀମାନଙ୍କୁ ନାବରା କଲୋନୀରେ ମୁତୟନ କରିଥିବା ବେଳେ ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।